ବାରମ୍ବାର ବିଦ୍ୟୁତ କାଟ ଅଭିଯୋଗ ଉପରେ ଟାଟା ପାୱାର ରଖିଲା ସଫେଇ। ସିଇଓ କହିଲେ ରାଜ୍ୟରେ ନାହିଁ ବିଦ୍ୟୁତ ସଙ୍କଟ, ତେବେ ଖରାଦିନେ ସାମୟିକ ଭାବରେ ହେବ ପାୱାର କଟ୍। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଏଏସ୍ଆଇର ରହସ୍ୟମୟ ନୀରବତା। ତଥ୍ୟ ଦେଇନପାରି ହାଇକୋର୍ଟରେ ଶୁଣାଣି ବେଳେ ମାଗିଲା ସମୟ। ମେ 16ରୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ସେପଟେ ଅପରାଜିତାଙ୍କ ପରୋକ୍ଷ ସମର୍ଥନରେ ବିଶାଳ ପଦଯାତ୍ରା ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ଏଟିଏମ୍ ତାଡ଼ି ଲୁଟ୍ ମାମଲାରେ ମିଛ କହିଥିଲେ କି କମିଶନରେଟ୍ ପୋଲିସର ମୁଖିଆ? ଫରୱାର୍ଡିଂ ଲେଟର ଓ ପ୍ରେସ୍ ରିଲିଜ୍ରେ ନାହିଁ ତାଳମେଳ। ବାଙ୍ଗାଲୋର ନା ଭୁବନେଶ୍ୱରରୁ ଗିରଫ ହୋଇଥିଲେ ଦୁଇ ଲୁଟେରା। କୁଆଡ଼େ ଗଲା ଲୁଟ୍ ଟଙ୍କା, ପତ୍ତା ପାଉନି ପୋଲିସ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2380 ନୂଆ ଆକ୍ରାନ୍ତ। ଦିଲ୍ଲୀରେ 1000 ଟପିଲା ଦୈନିକ ମାମଲା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆଗାମୀ 3-4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ବଢ଼ିଲେ ମାସକ ଭିତରେ ପଡ଼େ ପ୍ରଭାବ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ପଦକ୍ଷେପ। ପ୍ରଥମ ଥର ରାଜ୍ୟରେ ହାତୀ ପାଇଁ ହେବ ଓଭରପାସ୍। ଢେଙ୍କାନାଳ କପିଳାସ ବନଖଣ୍ଡ ଅଞ୍ଚଳରେ ନିର୍ମାଣ ହେବ ସ୍ୱତନ୍ତ୍ର ରାସ୍ତା। 2 ବର୍ଷ ମଧ୍ୟରେ କାମ ସାରିବ ରେଳବାଇ ଓ ବନ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଳିତ ସାହୁ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ବାପା। ସେପଟେ ସିବିଆଇ ତଦନ୍ତ ଦାବିରେ ଏସ୍ପି ଅଫିସ ଘେରାଉ କଲା ଝାରସୁଗୁଡ଼ା ବିଜେପି। ଏବଂ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏକ ବସ୍ତିରୁ ଅପହୃତ ଶିଶୁ ଉଦ୍ଧାର। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଠାବ କଲା ପୋଲିସ। 6 ଦିନ ତଳେ 4 ବର୍ଷର ଶିଶୁକୁ କରାଯାଇଥିଲା ଅପହରଣ।